ବର୍ତ୍ତମାନ ମନ୍ଦିରରେ ମାଇକ୍ ବଜି ସାରିଲାଣି, ଠାକୁରଙ୍କ ଭଜନ ଦେଖନ୍ତୁ। ଆଉ ଟିକେ ପରେ ସନ୍ଧ୍ୟା ଆସିଲେ ଆଳତି ଆରମ୍ଭ ହେବ। ଆଉ ଟିକେ ପରେ ଖୋଲା ହେଇକି ସନ୍ଧ୍ୟା ଦିଆହେବ, ଆଳତି ବି ହେବ। ବର୍ତ୍ତମାନ ଆହୁରି ଟିକେ ଟିକେ ଖରା ଅଛି ନା, ସେଥିପାଇଁ ଟିକେ ସଞ୍ଜ ହେଇ ଆସିଲେ ଆଳତି ଆରମ୍ଭ କରାହେବ। ମାମା, କ'ଣ କରୁଛ? ମାମା ବର୍ତ୍ତମାନ ତାଙ୍କ ପିଇସିଙ୍କ ସହିତ ଖେଳୁଛନ୍ତି। ପୁରା ବିଜି ଅଛନ୍ତି, ସେ ଶୁଣୁ ବି ନାହାନ୍ତି। ମାମା, ଜେଜେ ଏଇଟା ରଖୁଛନ୍ତି, ଯାଉନ ରଖିବ ସେଇଠି ସେଇଠି। ବାପା ବର୍ତ୍ତମାନ ଇଟାକୁ ସବୁ ସାଇଜ୍ କରିକି ରଖୁଛନ୍ତି। ଛୁଆମାନେ ବି ବର୍ତ୍ତମାନ ଆସିକି ଖେଳୁଛନ୍ତି। ସେଠି ଆମ ପିଇସୀ ମା ଆଉ ବାପା ଦୁଇ ଜଣ ରଖୁଛନ୍ତି ଇଟା ସାଇଜ୍ କରିକି। ଘରେ ତ ସନ୍ଧ୍ୟା ଦେଇ ସାରିଲିଣି, ବର୍ତ୍ତମାନ ଯିବା ମନ୍ଦିରକୁ ସନ୍ଧ୍ୟା ଦେବା ପାଇଁ। ଏବେ ବର୍ତ୍ତମାନ ସବୁ ଆସି ସାରିଲେଣି ସନ୍ଧ୍ୟା ଦେବା ପାଇଁ। ସବୁ ବର୍ତ୍ତମାନ ବସି ଯାଇଛନ୍ତି ମନ୍ଦିରରେ, ଆଳତି ଆରମ୍ଭ ହେବ। ମାମା ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଉଛନ୍ତି ଧୂପ ନେଇକି। ତାଙ୍କ ଜେଜେମାଙ୍କ ସହିତ। ଆଳତି ଘର ଠାକୁରଙ୍କର ଆଳତି କରିସାରିକି ପଡ଼ ପକାଇ ସାରିଛି। କାଲିକି ପୂଜା କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ତ ପଡ଼ ପକାଇ ସାରିଛି ନା। ମାମା ବି ସଞ୍ଜ ପକେଇକି ଆସିଲେ ଠାକୁରଙ୍କ ପାଖରୁ। ମାମା, ତଳେ କ'ଣ ପାଇଁକା ବସିଲ? କ'ଣ କରୁଛ ମାମା? ଏବେ ଖେଳନ୍ତିନି, ଏବେ ପାଠ ପଢ଼ନ୍ତି। ଏବେ ପାଠ ପଢ଼ିବ। ଆସ ଆସ, ଏପଟକୁ ପଲଙ୍କ ଉପରକୁ ପଳେଇ ଆସ। ଆସ ଆସ। Welcome. ଆସ ଆସ। ଏଇଠି ବସିଯାଅ, ବସିଯାଅ। ମୁଁ ସ୍ଲେଟ୍ ଆଉ ବହି ଆଣିକି ଦେବି ଆଉ ପାଠ ପଢ଼ିବ, ହେଲା ସୁନା? ଏବେ ମାମାଙ୍କ ବହି ଆସିଗଲା। ମାମା ଏବେ ପାଠ ପଢ଼ିବେ। ମାମା ଏବେ ପାଠ ପଢ଼ିବେ। ସେପଟକୁ ମାମା ଘୁଞ୍ଚି ଚାଲ। A for apple କହିଦିଅ। ଆପେଲକୁ ଓଡ଼ିଆରେ କ'ଣ କୁହନ୍ତି? ସେଉ। ବି ଫର୍ ବସ୍। ବସ୍କୁ ଓଡ଼ିଆରେ କୁହନ୍ତି ମଟର ଗାଡ଼ି।
କଦଳୀ, ବାନାନା।
କଦଳୀ କି ଇଂଲିଶରେ କୁହନ୍ତି ବାନାନା।
ଏଇଟା କିଏ?
ଏଇଟା କ'ଣ କୁହ? C for
Elephant.
C for cat. Cat ମାନେ?
କଣ କରିଗଲା?
ଓହୋ, ବାଜିଗଲା କି ଆଉ। କ୍ୟାଟ୍, କ୍ୟାଟ୍ ମାନେ, କ୍ୟାଟ୍କୁ ଓଡ଼ିଆରେ କ'ଣ କୁହନ୍ତି? ଦେଖିକି କହିଦେଲ। ମିଆଉ, ବିଲେଇ। D for dog.
Dog.
ଡଗ୍କୁ ଓଡ଼ିଆରେ କ'ଣ କୁହନ୍ତି?
ଏଲିଫେଣ୍ଟ।
ଏଇଟା କ'ଣ ଦେଖିକି କୁହ। ଏଇ ତ ଦେଖିକି କୁହ।
କଣ ଏଇଟା?
ଡଗ୍କୁ ଓଡ଼ିଆରେ କ'ଣ କୁହନ୍ତି?
ଏଲିଫେଣ୍ଟ।
ଏଇଟା କ'ଣ ଦେଖିକି କୁହ ମାମା।
ଫାଟ ଶୁନା କୁକୁଡ଼ା।
ହଁ, କୁକୁର।
ହାତୀ।
E for elephant.
Elephant.
ଏଲିଫ୍ୟାଣ୍ଟକୁ ଓଡ଼ିଆରେ କ'ଣ କୁହନ୍ତି?
ସେଉ।
ଏଇ ବା ଦେଖୁନ, ଦେଖିକି କୁହ। ଏଇଟା କ'ଣ?
ହାତୀ।
ହଁ, ଏଲିଫ୍ୟାଣ୍ଟକୁ ଓଡ଼ିଆରେ କୁହନ୍ତି ହାତୀ।
ହଁ, ନୂଆ ପାଇଁ କିଣିଥିଲୁ।
ହଁ।
ନୂଆ ପାଇଁ।
ହଁ।
ନୂଆ।
Fish. F for fish. Fish କି ଓଡ଼ିଆରେ କ'ଣ କୁହନ୍ତି?
ମାଛ।
ମାଛ।
ଆଉ ଗୁଡ଼ଟା।
G for grapes.
କପାସ।
ଗ୍ରେପସ୍କୁ ଓଡ଼ିଆରେ କ'ଣ କୁହନ୍ତି?
ଫିସ୍।
ଏଇଟାକୁ ଓଡ଼ିଆରେ କ'ଣ କୁହନ୍ତି ଗ୍ରେପସ୍କୁ?
ଅଙ୍ଗୁର।
ଅଙ୍ଗୁର।
ଏଇଟା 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 ଟିକେ ଏଇଟା।
ହାଉସ୍। ହାଉସ୍ ମାନେ?
ଛୋଟି ଘର।
ହଁ, ଶୁଅନ୍ତି ଘର। I for ice cream.
ବାସ।
ହଉ, I for ice cream କହିଦିଅ। ଆଇସ୍କ୍ରିମ୍ ଓଡ଼ିଆରେ କ'ଣ କୁହନ୍ତି?
ଭାଇ, କୁକୁଡ଼ା।
ବରଫ ଖଜା। ଚାଲନ୍ତୁ, ମା ପାଠ ପଢ଼ୁ ପଢ଼ୁ ଆମେ ଟିକେ ଚା କରିକି ମାଆଙ୍କୁ ଦେଇ ଆସିବା।